ଅହେତୁକ ଦରଦାମ ବୃଦ୍ଧିକୁ ନେଇ କୋରାପୁଟ ଜିଲ୍ଲା ମହିଳା ବିଜେଡି ବିକ୍ଷୋଭ ସହ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏକ ବିଶାଳ ରାଲିରେ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଲାଣି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଏବେ ଜନସାଧାରଣଙ୍କୁ ଯନ୍ତ୍ରଣା ଦେଉଛି। 2 ବର୍ଷରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଗଲାଣି। ଅତ୍ୟାବଶ୍ୟକୀୟ ଦରଦାମ 40ରୁ 100% ବୃଦ୍ଧି ପାଇଛି। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଅହେତୁକ ଦର ବୃଦ୍ଧି ଯୋଗୁଁ ଖଟିଖିଆ ଶ୍ରମିକ ଓ ସାଧାରଣ ଲୋକେ ନାହିଁ ନଥିବା ହିନସ୍ଥା ହେଉଛନ୍ତି। ନଭେମ୍ବର 1ରୁ ସବୁ 147 ବିଧାନସଭା ମଣ୍ଡଳୀରେ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବା ନେଇ ସୂଚନା ଦେଇଛି ବିଜେଡି। ରାଜ୍ୟ ସରକାର ନିୟମିତ ଭାବେ ବାରମ୍ବାର ଦରବୃଦ୍ଧିକୁ ନେଇ ପ୍ରତିବାଦ କରିଆସୁଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। ତେବେ ତୁରନ୍ତ ଦରଦାମ ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଆଁ ଜଳିବା ନେଇ ଚେତାବନୀ ଦେଇଛନ୍ତି ବିଜେଡି।
ସର୍ବପ୍ରଥମେ ମୁଁ ନମସ୍କାର ଜଣାଏ। ମୁଁ ହେଉଛି ମହିଳା ବିଜୁ ଜନତା ଦଳର ସଭାପତି କୋରାପୁଟ ଜିଲ୍ଲାର। ଆଜି ଆମେ ଯେଉଁ ହଜାର ହଜାର ମା ରାଜରାସ୍ତାକୁ ଆସିଥିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଗତକାଲି ନ୍ୟୁଜ୍ରେ ବାହାରିଲା, ସବୁଥିରେ ବାହାରିଲା, ଯେଉଁ ଗ୍ୟାସ୍ର ଦର ଦିନ ଦିନ ବଢ଼େଇ ଚାଲିଛନ୍ତି। ତେଣୁ ଆମେ ମା ମାନେ ରାଜରାସ୍ତାକୁ ଆସିଛୁ ଯେ ଆମେ କେନ୍ଦ୍ର ସରକାରକୁ ଜଣାଇବା ପାଇଁ ଚାହୁଁଛୁ, ଯଥାଶୀଘ୍ର ସିଏ ତାଙ୍କର ଯେଉଁ ମନମୁଖୀ ଶାସନକୁ ବନ୍ଦ କରନ୍ତୁ।
ଯଦି ଆଗାମୀ ଦିନରେ ବନ୍ଦ ନ କଲେ କ'ଣ କରିବେ?
ଆଗାମୀ ଦିନରେ ଯଦି ସେ ନ ବନ୍ଦ କରିବେ, ଆମେ ରାଜରାସ୍ତାରେ ଏଇଭଳିଆ ଆଜି ତ ହଜାର ହଜାର ଆସୁଛନ୍ତି, ଲକ୍ଷ ଲକ୍ଷ ମା ଆସିବ ଏବଂ ରାଜରାସ୍ତାରେ ନିଆଁ ଜଳାଇ ଦେବୁ।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ରହିଲା ଆମର ପ୍ରଥମ ଗ୍ୟାସ୍, କାହିଁକିନା ଆମେ ମା ମାନେ ଯେତେବେଳେ ଗ୍ୟାସ୍ ଯାଉଛୁ ଚୁଲି ଶାଳକୁ, ଆମ ଆଖିରୁ ଲୁହ ବାହାରି ପଡୁଛି ଯେ ଆମେ ରୋଷେଇ କରିବୁ କେମିତି, ମାସ ସାରା ଆମେ ଚଳିବୁ କେମିତି। ତେଣୁ ଆମେ ଆଜି ଜଣାଇ ଦେବା ଯାଉଛୁ ଯେ କେନ୍ଦ୍ର ସରକାର ଜଲ୍ଦି ତାଙ୍କର ମନମୁଖୀ ଶାସନକୁ ବନ୍ଦ କରନ୍ତୁ।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ କୋରାପୁଟ ଜିଲ୍ଲା ମହିଳା ଜନତା ଦଳର ସମସ୍ତ କର୍ମୀ ଭଉଣୀମାନଙ୍କୁ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀର
ତରଫରୁ, ବିଧାୟକ କୋରାପୁଟ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ପ୍ରତିବାଦ କରିବା ପାଇଁ ଶହ ଶହ ମହିଳା, ବିଜୁ ଜନତା ଦଳର ମହିଳା ଭଉଣୀମାନେ ଆସି ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କର
ଲଢ଼ୁଛି ଲଢ଼ିବ ମହିଳା ବିଜୁ ଜନତା ଦଳ, ଲଢ଼ୁଛି ଲଢ଼ିବ ମହିଳା ବିଜୁ ଜନତା ଦଳ। ଏକ ସ୍ୱରରେ କୁହ
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।